ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ବଢ଼ିଆ ଅଛୁ। ଦେଖନ୍ତୁ, ଏଇଠି ଆମେ ବୁଲି ଆସିଛୁ। ଯାକୁ କୁହାଯାଉଛି ଶରଣ ଶ୍ରୀକ୍ଷେତ୍ର, ଯାହାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅଛି। ସେକେଣ୍ଡ ପୁରୀ ବୋଲି ଯାହାକୁ ମାନନ୍ତି। ଏକ ଘରିଆ ଗ୍ରାମରେ ଅଛି ଇଏ। ସନ୍ଥ କବି ଭୀମ ଭୋଇଙ୍କର ଆସ୍ଥାନ ପୀଠ ଇଏ। ଏକ ଘରିଆ ଗ୍ରାମରେ। ଆପଣମାନେ ଆସନ୍ତୁ, ୟାର ମଜା ନିଅନ୍ତୁ। ବହୁତ ବଢ଼ିଆ ମନ୍ଦିର ଦେଖନ୍ତୁ। ସେକେଣ୍ଡ ପୁରୀ କହିବାକୁ କହିଲେ ଚଳେ। ମୟୂର ଦେଖ, କେତେ କେତେ ସୁନ୍ଦର ମୟୂର ଦେଖନ୍ତୁ। ମୟୂର ଦେଖନ୍ତୁ, ସେ ମୟୂର ଉଡୁଛି। ଶରଣ ଶ୍ରୀକ୍ଷେତ୍ର ଦେଖନ୍ତୁ। ଏଇଠି ଭକ୍ତ କବି ଦୀନକୃଷ୍ଣ ଦାସଙ୍କ ସାଧନା ପୀଠ। ଯଦି ଆପଣଙ୍କ ମାନଙ୍କର ବିଶ୍ୱାସ ହେଉନି, ଦେଖନ୍ତୁ, କାମ ଚାଲିଛି, ପ୍ରପର କାମ ହେଇପାରିନି ଏପର୍ଯ୍ୟନ୍ତ। ବ୍ରାହ୍ମଣୀ ନଦୀ, ପାଣି ଏବେ ନାହିଁ, ପାଣି ଶୁଖିଗଲାଣି, ବହୁତ ପାଣି ଶୁଖିଗଲାଣି। ସେକେଣ୍ଡ ପୁରୀ ବୋଲି ୟାକୁ ଲୋକେ ବହୁତ ମାନୁଛନ୍ତି। ଏଇଟା ହେଉଛି ଫୁଲ ବଗିଚା। ତା ବାଦେ କ'ଣ କହନ୍ତି ସେଟାକୁ, ତୁଳସୀ ବଗିଚା ନା କ'ଣ, ତୁଳସୀ ବଣ। ସେ ପୁରୀରେ ଯେମିତି ଗୋଟେ ତୁଳସୀ ବଣ ଅଛି ନା, ସେମିତି ତୁଳସୀ ବଣ ଦେଖନ୍ତୁ। ଏଇଥିରେ ବି ତୁଳସୀ ଲଗା ହେଇଥିଲା, କିନ୍ତୁ ଏବେ ତୁଳସୀ ଆଉ ଏଥିରୁ ନେଇଯାଇଛି, ଏତେ ଆଉ ନାହିଁ। କିନ୍ତୁ ଏଥିରେ ଖାଲି କେବଳ ଫୁଲ ହିଁ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭେରାଇଟି ଭେରାଇଟି ଫୁଲ ଅଛି। ଦେଖନ୍ତୁ, ଭିତରକୁ ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଅଶୋକ ସ୍ତମ୍ଭ ନା, ଅଶୋକ ସ୍ତମ୍ଭ ନୁହଁ, ଯେଉଁ ଅରୁଣ ସ୍ତମ୍ଭ ପୁରୀରେ ଥାଏ ନା, ଅରୁଣ ସ୍ତମ୍ଭ ସ୍ଥାପନ ହେବା ପାଇଁ ଏଇଟା ରେଡ଼ି ହେଇଛି। ଦେଖନ୍ତୁ, ହେଇନି ଏପର୍ଯ୍ୟନ୍ତ, ଏଇ କାମ ଚାଲୁଛି ସବୁ, ଅଳ୍ପ ଅଳ୍ପ କାମ ହେଇଛି, ଚାଲିଛି କାମ, ସମ୍ପୂର୍ଣ୍ଣ ହେଇନି। ଦେଖନ୍ତୁ, 22 ପାହାଚ ତଳେ ଆମେ ଠିଆ ହେଇଛୁ। ସିଂହଦ୍ୱାର ଏଇଟା କୁହାଯାଏ ସିଂହଦ୍ୱାର। ଜୟ ଜଗନ୍ନାଥ। ଦେଖନ୍ତୁ, ପୁରୀରେ ଏମିତି ଅଛି ନା 22 ପାହାଚ, ଏଇ ଯେଉଁ ଫ୍ରଣ୍ଟରେ ଗଲାବେଳେ 22 ପାହାଚ ଠିକ ଯିବ। 22 ପାହାଚର ଡାହାଣ ଭାଗରେ ଗଣେଶ ମନ୍ଦିର। ଏ ବି ଏ କେଉଁ ମନ୍ଦିର କହିପାରିବିନି, କିନ୍ତୁ କେଉଁ ମନ୍ଦିର? ମେଘନାଦ ପାଚେରୀ। ଦେଖନ୍ତୁ, ଇଏ ମେଘନାଦ ପାଚେରୀ ଦେଖନ୍ତୁ। ଦେଖ କେତେ ସୁନ୍ଦର ଅଛି। ଇଏ କଳ୍ପବୃକ୍ଷ, ଏଇଟା କଳ୍ପବୃକ୍ଷ। ଦେଖନ୍ତୁ, ଦେଖନ୍ତୁ, ଭିତରେ ବହୁତ ସାରା ସିନେରୀ ବି ଅଛି। ଦେଖନ୍ତୁ, ମାନେ ମନ ଛୁଇଁଯିବ ଆସିଲେ ଆପଣମାନେ ପୁରୀ। ଆମେ ତ ପୁରୀ ତ ଯାଇପାରୁନେ। ମୟୂର ଉବଉଛି। ଆସ୍ତେ ଆସ୍ତେ ସବୁ କାମ ହେଇଗଲାଣି ପ୍ରାୟ। ଆମେ ତ ପୁରୀ ଯାଇପାରିବାନି। ପୁରୀର ଯାହାର ପଇସା ପତ୍ର ନାହିଁ, ଯିଏ ପୁରୀ ଯାଇପାରିତେ ଟ୍ରେନ୍ ଯିଏ ଯିବାକୁ ପଡ଼ିବ। ଯାହାର ସୁବିଧା ଥିବ ସେ ସୁବିଧାରେ ଯାଇପାରିବ। ଏଇଟା ହେଉଛି ପ୍ରଭୁଙ୍କର ଆସ୍ଥାନ। ଏଇଟା ହେଉଛି ମେନ୍ ପ୍ରଭୁଙ୍କର ଆସ୍ଥାନ। ଯେମିତିକି ସେଠି ତଳେ ଠିଆ ହେଲେ ଠାକୁର ପୁରା ସ୍ପଷ୍ଟ ଦେଖାଯିବେ। ଏଇଟା ହେଉଛି ପ୍ରଭୁଙ୍କର ଆସ୍ଥାନ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ପ୍ରଭୁଙ୍କ ଏଇ ଭିତରେ ଆସ୍ଥାନରେ। ଦେଖନ୍ତୁ, ଏଇଠି ପ୍ରଭୁ ରହିବେ। ଦେଖିଲେ ନା ଭିତରୁ? ଦେଖନ୍ତୁ, ଭିତରଟା କେତେ ବଡ଼ ହେଇଛି। ଦେଖିଲେ ନା? ବୁଲେଇକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଇଠି ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ହେଇନି ଏପର୍ଯ୍ୟନ୍ତ, ଏ ଚାଲିଛି, କାମ ସରିନି। ଭିତରେ ମାଆଙ୍କର ଧାନ ଖାଲି ରଖା ହେଇଛି। ଦେଖନ୍ତୁ, ଏ ଲକ୍ଷ୍ମୀ ମନ୍ଦିର ଦେଖନ୍ତୁ, କେତେ ବଡ଼ ମନ୍ଦିର, ମାନେ ପୁରା ଡିଟୋ ପୁରୀ, ଡିଟୋ ପୁରୀ। ଏମିତିକି କିଛି ନାହିଁ ଏଥିରେ ପୁରୀର କିଛି କୌଣସିର ପୁରୀର ଆମେ ପୁରୀର ଜିନିଷ ପାଇବାନି ବୋଲି। ଦେଖନ୍ତୁ, ସବୁ ଅଛି ଏଇଠି। ଏଇ ତଳେ ତ ତଳେ ଦେଖେଇବି ନେଲେ। ଆଉ ଦେଖ, ଆସ୍ତେ ଆସ୍ତେ କାମ ହେଇନି, ହେଇଯିବ ସବୁ। ଏଇ କେଉଁ ମନ୍ଦିର?
ବିମଳା ମନ୍ଦିର ଦେଖନ୍ତୁ, ଏଇଟା ହେଉଛି ବିମଳା ମନ୍ଦିର। ଦେଖନ୍ତୁ, ହେଇନି ଏପର୍ଯ୍ୟନ୍ତ ଠାକୁର ବି ଆସ୍ଥାନ କମ୍ପ୍ଲିଟ୍ ପ୍ରାୟ ହେଇଗଲାଣି, କିନ୍ତୁ ଠାକୁରଙ୍କୁ ବସା ହେଇନି। ଏଇ ବିମଳା ମନ୍ଦିର। ଆଉ ଏଇଟା ହେଉଛି ତଳେ ବୋଧେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଅଛନ୍ତି ଏଇ ମନ୍ଦିରରେ। ଦେଖନ୍ତୁ, ଏଇଟା ହେଉଛି ପକ୍କା ନା, ଏଇଗୁଡ଼ା ସବୁ ପୁରୀରେ ଲାଗିଛି ନା, ତ ଚାରିପଟେ ଏଗୁଡ଼ା ସବୁ ଲଗା ହେଉଛି। ଏଗୁଡ଼ା କାମ ଅଧା ହେଇଯାଇଛି, ଏଗୁଡ଼ା ହେଇନି, ହେବ, କମ୍ପ୍ଲିଟ୍ ହେଇଯିବ। ଆଉ କିଛି ଦିନ ବୋଧେ ଲାଗିବ କମ୍ପ୍ଲିଟ୍ ହେବା ପାଇଁ। ଦେଖନ୍ତୁ, ପୁରା ମେଘନାଦ ପାଚେରୀ, କେତେ ମୋଟା ମୋଟା ମେଘନାଦ ପାଚେରୀ ଅଛି। ଦେଖନ୍ତୁ, ମନ୍ଦିର ଫ୍ରଣ୍ଟ ହେଉଛି, ମନ୍ଦିର ଫ୍ରଣ୍ଟ ହେଉଛି ସେଇଟା। 22 ପାହାଚ ଉପରକୁ ଆସି ଆମେ ଏଇଠି ଠିଆ ହେଲେ ପୁରା ପ୍ରଭୁଙ୍କୁ ଦର୍ଶନ କରିପାରିବା। ଦେଖନ୍ତୁ, ଦେଖନ୍ତୁ, ଏଇପଟକୁ ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ ଭିତରେ କେତେ ସୁନ୍ଦର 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 ସୁନ୍ଦର। ଦେଖନ୍ତୁ, ଆପଣମାନେ ତ ନିହାତି ଶୁଣିଥିବେ ଯେଉଁ ଚିଣ୍ଟୁଆ ବାବା ବୋଲି ଜଣେ ସବୁ ମାନେ ଲକଡାଉନରେ ବାଇକ୍ରେ ନେଇକି ଭୋଗ ନେଇକି ପୁରୀରେ ସବୁ ଲଗାଉଥିଲେ। ସେ ଦେଖନ୍ତୁ, ଏଇଗୁଡ଼ା ଥୁଆ ହେଇଛି ଚିଣ୍ଟୁଆ ବାବାଙ୍କର ଗାଡ଼ି। ଦେଖନ୍ତୁ, ନାହାନ୍ତି। ଦେଖନ୍ତୁ, ଏଇଗୁଡ଼ା ହେଉଛି ତାଙ୍କ ଗାଡ଼ି। ଏଇଥିରେ ସବୁ ଭୋଗ, ହଁ, ଯିଏ ଯେତେବେଳେ ଯାହା ଦେଉଥିଲା, ଭୋଗ ହଉ, ଫୁଲ ହଉ, ତୁଳସୀ ମାଳା ହଉ, ସବୁ ଧରିକି ଏଇଥିରେ ଯାଉଥିଲେ ସେ ପୁରୀ। ଲକଡାଉନ୍ ଯେତେବେଳେ ହେଇଥିଲା ସେଇ ସମୟରେ। ଲକଡାଉନ୍ ସମୟରେ ତ ଗାଡ଼ି ଫାଡ଼ି ଏତେ ଚାଲୁନଥିଲା ନା। କେତେ ସୁନ୍ଦର ବଗିଚା ହେଇଛି ଦେଖନ୍ତୁ। ଏଇଟା ହେଉଛି ଆମେ ଏଇଟା ରତ୍ନ ଭଣ୍ଡାର। ଦେଖ, ଏଇ ଯେଉଁ ଭୀମ ଭୋଇ କହିଥିଲି ନା ଆପଣ, ଭକ୍ତ ଭୋଇ ଭୀମ ଭୋଇଙ୍କର ଆସ୍ଥାନ ବୋଲି, ଏଇପଟେ ତାଙ୍କ ଆସ୍ଥାନ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ଭୀମ ଭୋଇଙ୍କର ପ୍ରକୃତ ଆସ୍ଥାନ ସ୍ଥାନ, ମାନେ ସେ ଏଇଠି ହିଁ ବସିଥିଲେ, ଏଇ ଜାଗା ଭିତରେ ବସିଥିଲେ, ସେ ଧ୍ୟାନ କରିଥିଲେ। ଏଇଠୁ ଆରମ୍ଭ ହେଇଛି। ଦେଖନ୍ତୁ, ଏଇଠି ଏଇଟା ହେଉଛି ତାଙ୍କର, ଏଇଠି ବସିଥିଲେ, ଏଇ ଗଛ ମୂଳେ ବସିଥିଲେ। ଏଇଟାକୁ ଛୋଟ ମନ୍ଦିର ଟିକେ କରିଦେଇଛନ୍ତି। ଏଇଟା ହେଉଛି ତାଙ୍କର ଆସ୍ଥାନ। ଦେଖନ୍ତୁ, ବହୁତ ବଡ଼ ଗଛ, ବହୁତ ବଡ଼ ଗଛ, ବଡ଼ ଗଛ। ଦେଖିଲେ ନା? କେବେ ଆପଣମାନେ ଆସନ୍ତୁ ଆଉ ୟାର ମଜା ନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଆସିଲେ ନା ଏଇଟା ଯିବାକୁ ଆପଣମାନଙ୍କର ଇଚ୍ଛା ହିଁ ହେବନି, ଏତେ ସୁନ୍ଦର ଜାଗା। ଆପଣମାନଙ୍କୁ ତ ଦେଖେଇଲି ମୁଁ ବୁଲେଇକି ଚାରିଆଡ଼ୁ। ଆପଣମାନେ ଆସନ୍ତୁ ଆଉ ନିଜେ ବୁଲିକି ଯାଆନ୍ତୁ। ଢେଙ୍କାନାଳରେ ଏଇଟା ଅଛି, ଢେଙ୍କାନାଳ ଏକଘରିଆରେ। ଆପଣମାନେ ଆସିକି ମନୋରଞ୍ଜନ କରିକି ଯାଆନ୍ତୁ। ରଖୁଛି, ତାପରେ ଆମେ ଦେଖିବା କନକେଶ୍ୱର, ଆପଣମାନଙ୍କୁ କନକେଶ୍ୱରରେ ଦେଖେଇବି।